ପାରୁଥିବେ, ଏଠି ଆମେ ଏତେ କଠିନ ପରିଶ୍ରମ କରୁଛୁ। ପରେଷ୍ଟ ଗାର୍ଡ଼ ମାନଙ୍କର ଏଠି ଗଛ ଲଗା ହେଇଛି, ସେଠି ଗାତ କରିବାକୁ ଆମେ ଆସିଛୁ। ମୁଁ ଏଠି ବସିଛି, ଦେଖିପାରୁଥିବେ। ଏତିକି ଏମିତି କିଛି ଲମ୍ବା 8 ଫୁଟ, ଓସାର ଫୁଟେ ଆଉ ଗଭୀର 2 ଫୁଟ କରୁଛୁ। ଦେଖିପାରୁଥିବେ, ଏମିତି ମୋ ସହିତ ଆମ ଗାଁ ପିଲାମାନେ ବି ଅଛନ୍ତି, କାମ କରୁଛନ୍ତି। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗକୁ। ପୁଣି ଥରେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ହାଲେ ଆଇଗଲୁ କିରେ? ପାଣି ପିଇ ଦେଉଛୁ। ଦେ ଦେ, ମୋତେ ଆଉ ଟିକେ ଦେ, ଦେ ରେ, ମୋତେ ଆଉ ପାଣି ଦେ। ବହୁତ ହାଲିଆ ଲାଗିଲାଣି। କଥା ହେଇଯା ଟିକେ। ଆମ ପିଲାମାନେ ମୁଁ ବ୍ଲଗ୍ କରିବାଟା ଦେଖିକି ପୁରା ଲାଜ ହେଇଯାଉଛନ୍ତି ମୋ କଥାବାର୍ତ୍ତା ଦେଖିକି। କ'ଣରେ, ପାଣି ପିଇବୁ କି? ଏତେ ଜୋରସେ ଖରା ହେଉଛି। ଭାଇ ଆସିଲେ ମୋତେ ବି ପାଣି ମାଗିବା ପାଇଁ ଯାଇକି ଦେଉଛି। ନାଇଁ। ବହୁତ ଖରା ହେଉଛି ଭାଇ। ଗୋଟେ ଗାତ କେବଳ 70 ଟଙ୍କା ପାଇଁ ଆମେ ଏତେ ପରିଶ୍ରମ କରୁଛୁ। ଲାଜ ସରମ ନାହିଁ ଆମ ପିଲାମାନଙ୍କୁ। ଦେଖିଲେ, ସେପଟେ ଗାଞ୍ଜା ଭାଇ ହଟା ହେଉଛି ସେପଟେ। ଦେଖନ୍ତୁ, ଚାଲନ୍ତୁ ପାଖକୁ ଯିବା, ଗାଞ୍ଜା ପାଖକୁ।
ମିଷ୍ଟର ଗାଞ୍ଜା ସିକ୍ସ, ମିଷ୍ଟର ଗାମଲା ସିକ୍ସ।
ଏତେ କଷ୍ଟ କାମ କରୁଛୁ ଆଜ୍ଞା। ଦେଖନ୍ତୁ, ଆମକୁ 70 ଟଙ୍କା ଦଉଛନ୍ତି। ଆମ ଫରେଷ୍ଟ ମାନେ ଯାକ 100 ଟଙ୍କା ମାଗିଲେ ଦେଉନାହାନ୍ତି।
ଗୋଟେ ଗାତ ପିଛା ଆମେ 100 ଟଙ୍କା ଛିଣ୍ଡେଇଲୁ ଯେ ମନା କରିଦେଲେ ଫରେଷ୍ଟ ସାର୍ ଆଙ୍କେ। ଏବେ 70 ଟଙ୍କା ଲେଖି ପିଲାମାନେ ରେଟ୍ ଛିଣ୍ଡେଇଥିଲେ ତ ମୁଁ ବି ପଳାଇଲି ଖୁସିରେ ଖୁସିରେ। ଏଠି ଆସିକି କାମ କଲା ବେଳକୁ ମୋର ଅଣ୍ଟା ବତା ବାହାରି ପଡ଼ିଲାଣି।
ମୋର କୁଟି ଧରିକି ଆଣିଛି। ମୁଁ 500 ଟଙ୍କା ଦେଇକି କୁଟି କିଣିଥିଲି। କୁଟି ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି।
ଗଜା ଗଜା।
ଦେଖନ୍ତୁ, ଆମ ପିଲାମାନେ ପ୍ରାୟ ଏତେ ଗାତ ଖୋଳି ସାରିଲେଣି। ଭାଇମାନେ କିଏ ଯଦି ଜାଣିଥିବେ ବୋଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ଏଇ ଗାତଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରାଇସ୍ଟା କେତେ ଅଛି ଆମେ ଜାଣିନୁ। କାଳେ ଆମକୁ ଏଠି ଫରେଷ୍ଟ ସାର୍ ଠକୁଥିବେ ବୋଧେ। ଆମକୁ ଗୋଟେ ଗାତ ପିଛା 70 ଟଙ୍କା ଲାଗି ଦେଉଛନ୍ତି। କେତେ ଅଛି, ଆପଣମାନେ କିଏ ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆମେ ସାର୍ଙ୍କୁ ଟିକେ କଥାବାର୍ତ୍ତା ହେଇକି ଆମେ ସଠିକ୍ ପ୍ରାଇସ୍ ଆମେ କେମିତି ପାଇପାରିବୁ ଟିକେ ଜଣାଇବେ। ଦେଖନ୍ତୁ ଭାଇ, ଏତେ ପରିଶ୍ରମ, କ'ଣ କରିବା? ସବୁ ତ ପେଟ ପାଇଁ ନାଟ କରି ହେଉଛି। ଘରେ ବସିବା ଅପେକ୍ଷା କାମ କିଛି କରିବା ବୋଲି କରୁଛୁ। ଘରେ କେତେ ବସି ରହିବା? ଆଜିକାଲି କିଛି କାମ ନାହିଁ ତ, ସେଥିପାଇଁ ଟିକେ ଟିକେ କାମ ଟିକେ କରିଦେଉଛୁ। ଟଙ୍କାଟେ ହଉ, 2 ଟଙ୍କା ହଉ, ଘରେ ବସିଥିଲେ କିଏ ଟଙ୍କାଟେ ଦେଇନଥାନ୍ତେ ନା, ତେଣୁ କାମ କରୁଛୁ। ଟଙ୍କାଟେ ହେଲେ ମିଳିଲେ ବାଇକ୍ରେ ଟିକେ ତେଲ ପକେଇବାକୁ ହେଲେ ପଇସା ମିଳିବ ନା। ଆରେ ଏଇଟା କିଏ ବାଜିବ ନା। ଭଲ ଲାଗିଲା, ଟିକେ ବସି। ଫୁଲ୍ ହାଲିଆ ହେଇଗଲା ଆମ ପିଲାମାନେ, ଦେଖନ୍ତୁ କାମ କରି କରି। ଟାଇମ୍ କେତେ ହେଲା ରେ?
ଆଜ୍ଞା, ଟାଇମ୍ ହେଇଗଲାନି, ହାଲିଆ ହେଇଗଲୁ।
ଘଣ୍ଟା ହେଇଗଲାଣି। ଚାଲ ସମସ୍ତେ ଯିବା ଖାଇବା ପାଇଁ। ଏବେ ଖାଇବା ଟାଇମ୍ ହେଇଗଲାଣି। ମାତ୍ର ଏଠି ଆମର ଏପଟେ ଆମର ପପ୍ ଷ୍ଟାର ଲାଗି ପଡ଼ିଛନ୍ତି, ସରିନାହାନ୍ତି। ଦେଖନ୍ତୁ, ଟିକେ ଦେଖିଦେ ରେ ବାବୁ।
ଦେଖିଲେ।
Pop star.
ଆରେ ପାଳନ ନା।
ଦେଖନ୍ତୁ, ପପ୍ ଷ୍ଟାର ସେଠି ଲାଗିଛି, ତାର ସରିନି ଗାତ। ଏପଟ ଆମର ବଡ଼ ଗାଞ୍ଜା ଭାଇର ମଧ୍ୟ ସରିନାହିଁ, ଦୁଇଟା ଗାଞ୍ଜା ଲାଗିଛନ୍ତି ଏଠି।
ଗାଞ୍ଜା ସିକ୍ସ ଆମର।
ବାବା, ଆଙ୍କ ମାନଙ୍କ ଜବର ପଇସା ପାଇବେ ରେ ବାବୁ। ବେଶିକା ଗାତ ଖୋଳି ସାରିଲେଣି। ଏଇଟା ହେଉଛି 3 ନମ୍ବର ଗାଞ୍ଜା। 1 ନମ୍ବର, 2 ନମ୍ବର, 3 ନମ୍ବର।
ଗାଞ୍ଜା ଟିକେ ହାଇ ମାରିଦେ ଇଆଡ଼େ। ଇଏ ଭଲିବଲ ଗାଞ୍ଜା ହେଲା। ଆମ ଗାଁର ଭଲିବଲ ଖେଳିଲା ବେଳକୁ ତିନିଟା ଗାଞ୍ଜା ଅଛନ୍ତି, ପୁରା ସିକ୍ସ ମାରିବେ ଭାଇ। କେବେ ଯଦି ତମ ଗାଁରେ କିଏ ଯଦି ଭଲିବଲ ଖେଳୁଛନ୍ତି ବୋଲେ ପେଣ୍ଡେଲ ମ୍ୟାଚ୍ ଖେଳିବା ପାଇଁ ଡାକନ୍ତୁ ଆମ ଗାଞ୍ଜାମାନଙ୍କୁ, ଭଲ ଖେଳିବେ ହେଲା। ଏପଟେ ଅଛି ଆମର ସେଣ୍ଟର, ଗାଞ୍ଜାର ସେଣ୍ଟର, ଇଏ ବଡ଼ ସେଣ୍ଟର। ଏବେ ଏଇ କାମର ମ୍ୟାନେଜର ହେଉଛି ଇଏ ହେଲା, ଦେଖି ନିଅନ୍ତୁ। ସେପଟେ ଅଛି ତାର ଚେଲା, ଗାତ ଖୋଳୁଛି, ସରି ନାହିଁ ହେଲା। ଚାଲିଛି ଆଉ ଏମିତି ସୁଖରେ ଦୁଃଖରେ ଚଲେଇଛୁ। ଘଣ୍ଟା ହେଇଗଲାଣି, ସମସ୍ତେ ଥକି ଗଲେଣି। ଏବେ ଖାଇବାକୁ ଟିକେ ଯିବୁ, ଫେର ପୁଣି ଆରମ୍ଭ କରିବୁ ଗାତ ଖୋଳିବା ପାଇଁ। ଦେଖ, ଆମର ଷ୍ଟାମିନା ଆହୁରି ନାହିଁ, ବହୁତ ଭୋକ ଲାଗିଲାଣି। ଏଣୁକରି ମୁଁ କୁଢ଼ି କୋଦାଳ ସବୁ ଧରିକି ଯାଉଛି। ଦେଖିପାରୁଥିବେ, ବହୁତ ଜୋରସେ ଭୋକ ଲାଗିଲାଣି ଭାଇ, ଆଉ କାମ କରିପାରିବି ନାହିଁ। ମାତ୍ର ଆମ ଗାଁ ପିଲାମାନେ ଦେଖନ୍ତୁ, ଏପଟେ କାମ କରୁଛନ୍ତି। ତାଙ୍କର ଷ୍ଟାମିନା ସରିନି, ତାଙ୍କର ଟାର୍ଗେଟ୍ ଅଛି ବହୁତ। ବେଣ୍ଡିଆ ପିଲା ନା, ମୁଁ ଟିକେ ବୁଢ଼ା ହେଇଗଲି, ଦୁଇଟା ପିଲାର ବାପା ହେଇଗଲି, ତ ଆଉ ପାରୁନାହିଁ, ତ ଯାଉଛି। କ'ଣ ଦେଖିଲ? କ'ଣ ଏଣ୍ଡୁଅ? ଏଠି ଦେଖନ୍ତୁ, ଆମ ପରେଷ୍ଟ ସାର୍ ସିମେଣ୍ଟରେ ପୋଲ୍ ଆଉ ତାର ବାଡ଼ ଲଗେଇଛନ୍ତି, କାଳେ ଏପଟେ କିଏ ଗାଈ ଗୋରୁ ନ ପଶୁ ବୋଲି। ପୁରା ଗଛ ଗୁଡ଼ାକ ଯତ୍ନ ରଖିବା ପାଇଁ ବୋଲିକି ଏମିତି ପ୍ରୟାସ କରୁଛନ୍ତି। ଆମ ଗାଁ ଜଙ୍ଗଲକୁ ବଞ୍ଚଉଛନ୍ତି, କିନ୍ତୁ ଆମ ଲୋକ ଜାଣିପାରୁନାହାନ୍ତି, ସବୁ ହାଣି ପକାଉଛନ୍ତି। ଏମିତି କିଛି ଦୃଶ୍ୟ ଅଛି, ଦେଖନ୍ତୁ। ଏପଟେ ଯେତିକି ଦେଖୁଛନ୍ତି, ଏଇଟା ସବୁ ବାଉଁଶ ଗଛ ଲାଗିଛି। ଦେଖନ୍ତୁ ଲାଇନ୍ ଲାଇନ୍ରେ ସମସ୍ତେ ନିଜ ନିଜର କ୍ୟାରେଜ ଧରିକି ଆଇଛନ୍ତି, ଗଛ ଉପରେ ରଖିଛନ୍ତି, କାଳେ ତଳେ ରଖିଲେ ପିମ୍ପୁଡ଼ି ଲାଗିଯିବ, ଏଣୁକରି ସବୁ ଉପରେ ରଖିଛନ୍ତି।
କାମ ଜାଗାରୁ ପଳାଇଲୁ ଏବେ ଘରକୁ ଯିବା ପାଇଁ ବୋଲିକି। ଏଠି ଆମେ ଡୁମୁଡେଲି ମିଥୁନ ଭାଇଙ୍କ ହୋଟେଲକୁ ଆଇଲୁ ବା ଫାଷ୍ଟଫୁଡ଼୍, ସେଠି କିଛି ଖାଇବା ପାଇଁ। ଟିଫିନ୍ ନେଇନଥିଲୁ ବୋଲିକି ବହୁତ ଜୋର ଭୋକ ଲାଗିଲା, ତ କ'ଣ ହେଲେ ଦୁଇଟା ଖାଇଦେଇକି ଯିବୁ ବୋଲିକି। ଭିତରେ ଭାଇ ମୋ ପାଇଁ ସମୋସା ଦୁଇଟା ମଗେଇକି ରଖିଦେଇଥିଲେ ଆଉ ଭିତରେ ଯାଇ ସେଠି ପ୍ଲେଟ୍ରେ ଥିଲା, ମୁଁ ଗୋଟେଇକି ନେଲି ଏବଂ ଖାଇବା ପାଇଁ ବସି ପଳେଇଲି ସେଠାରେ। ଚାଲନ୍ତୁ ଭାଇ, ଟିକେ ଖାଇଦେବା। ଏଠି ଭାଇ ସିଆଡ଼େ ଘାଣ୍ଟୁଛନ୍ତି ଆଉ ଚାଉମିନ ନା କ'ଣ ସୁପ୍ ବୋଧେ। ହଉ, ଆଜି ପାଇଁ ଏତିକି ଭିଡ଼ିଓ ଥାଉ, ପୁଣି ଦେଖାହେବ ଆଉ ଗୋଟେ ଦିନରେ ନେକ୍ସଟ ଭିଡ଼ିଓ ପାଇଁ। ଟେକ୍ କେୟାର, ବାଏ ବାଏ, ରହିଲି, ଜୟ ହିନ୍ଦ।